ସାଙ୍ଗମାନେ, ଏକାଥରେ 2 ଘଣ୍ଟା ବସି ବସି ମୋର। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ସଫା କରୁଛି। ସେଟ୍ ସଫା କରୁଛି ସାଙ୍ଗମାନେ ଏକୁଟିଆରେ।
अच्छा।
କେତେବେଳେ ସଫା କରି ସାରିବି ମୁଁ ବି ଜାଣିପାରୁନି। ଏତେ ସାରା ରହିଛି ଆଉ ମା ବି ଏପର୍ଯ୍ୟନ୍ତ ଆସିନାହାନ୍ତି କାମରୁ। ତ ମୋତେ ହିଁ ଏବେ ଏକୁଟିଆ ସଫା କରିବାକୁ ପଡ଼ିବ। ଏଇ ଦେଖନ୍ତୁ ସେଟ୍। ସେଟ୍ ସଫା କେତେ କଷ୍ଟ କୁହନ୍ତୁନି। ସଫା ହେଉ ହେଉ 5ଟା ହେଇଯିବ, 6ଟା ହେଇଯିବ। ଆଉ ଏକୁଟିଆରେ କରିବି ବେଳେ ଅଛି। ତ ଦେଖନ୍ତୁ, ଏଇଠି ମୁଁ ଗରମ କରିଛି ମୋ ପାଣି ଆଉ ଏଇଟା ରହିଲା ମୋ ସେଟ୍ ଛଡ଼େଇବା ଜାଗା। ଆଉ କେବଳ ମାତ୍ର ମୁଁ ଗୋଟେ ଛଡ଼େଇଛି। ଏଇଟା ହେଲା ମାନେ ଗୋଟେ କୁକୁଡ଼ାର ଚମଡ଼ା ହିଁ ଛଡ଼େଇଛି। ଆଉ ସାଙ୍ଗମାନେ, ଆପଣମାନେ ମୁହଁ ଦେଖିପାରୁଛନ୍ତି କି ନାହିଁ ଦେଖନ୍ତୁ, କେମିତି ତେଲିଆ ହେଇଗଲାଣି। ଗରମ ବି ଲାଗୁଛି। ଆମ ଆଡ଼େ ତ ଏବେରୁ ହିଁ ଗରମ ଅନୁଭବ ହେଲାଣି ବହୁତ ଜୋରରେ। ବାବୁ ଆଉ ବାବା ଫ୍ୟାନ୍ ଚଲେଇକି ଶୋଇଛନ୍ତି।
कौन है ये लोग? कहां से आते हैं ये?
ତ ଭାବନ୍ତୁ କେତେ ଗରମ ଲାଗିଲାଣି ତାଳଚେର ପଟେ। ମାକୁ ଅପେକ୍ଷା କରିବା କେତେବେଳେ ଆସୁଛନ୍ତି, ନହେଲେ ଗୋଟେ ସଫା କରି କରି ମୋର 12ରୁ 13 ବାଜିଯିବ।
Everything is gonna be alright.
ଗରମ ନ ଛଡ଼େଇଲେ ସାଙ୍ଗମାନେ, ସେଟ୍ର ଚୁଟି ସବୁ କୁକୁଡ଼ାର ଭଲସେ ଛାଡ଼ିବନି ଗରମ ଗରମ ନ ଛଡ଼େଇଲେ। ସେଥିପାଇଁ ତାତୁଥିଲେ ବି ଛଡ଼େଇବାରେ ଲାଗିଥାଉ।
ठीक है।
2 hours later.
ତ ସାଙ୍ଗମାନେ ଦେଖିଲେ, ମା ଆସିଗଲେ ଆଉ ଆମେ ସବୁ ଛଡ଼େଇ ସରେଇଦେଲେ। ଦେଖନ୍ତୁ ଆମର ଏକ ଥାଳି ସେଟ୍, ଗଡ଼ ମୁଣ୍ଡ ପେଟ ପୁଣ୍ଟା ସବୁ। ହୋ, ମା ଆସିଲେ ବୋଲି ଶୀଘ୍ର ସରିଲା, ନହେଲେ ବେଚାରା ଫୁଲର 12 ବାଜିଥାନ୍ତା। ଆଛନ୍ତି ସାଙ୍ଗମାନେ, ଆଉ ଥରେ ଛଡ଼ା ଛଡ଼ା ଏତେ ନିଦ ଲାଗୁଥିଲା ପ୍ରବଳ, କୁହନ୍ତୁ ନା। ତ ଶୋଇପଡ଼ୁଥିଲେ ଆଉ ଟିକେ ହେଲେ। ମା ଆସିଲେ ବୋଲି ଛଡ଼େଇ ବି ସାରିଦେଲୁ। ସାଙ୍ଗମାନେ, ଏକାଥରେ 2 ଘଣ୍ଟା ବସି ବସି ମୋର କୁହନ୍ତୁନି, ଗୋଡ଼ ସବୁ ବଥା କଲାଣି। ସେଟ୍ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଶେଷ କରିବା, କାହିଁକିନା ମୁଁ ଦିନ ବେଳର ଭାତ ଏପର୍ଯ୍ୟନ୍ତ ଖାଇନା। ମୋତେ ପ୍ରବଳ ଜୋରରେ ଭୋକ ଲାଗୁଛି। ମୁଁ ଏବେ ଖାଇଦେବି ଭାତ। ତ ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବାଏ ବାଏ।